ସମସ୍ତଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଓ ଶୁଭକାମନା। ଆଠମଲ୍ଲିକ ସମାଚାରକୁ ସ୍ୱାଗତ ଜଣାଉଛି ମୁଁ ପ୍ରିୟଦର୍ଶିନୀ। ଚିତାବାଘର ଆତଙ୍କରେ ବଳଦ ଲହୁଲୁହାଣ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଧଣ୍ଡାତପା ରେଞ୍ଜର ଶିଶକଟା ବିଟି ଅନ୍ତର୍ଗତ ସାପଘରା ପଞ୍ଚାୟତର ଖମାର ଗ୍ରାମରେ ଚିତାବାଘର ଆତଙ୍କରେ ଏକ ବଳଦର ଅବସ୍ଥା ଲହୁଲୁହାଣରେ ସଙ୍କଟାପନ୍ନ ହୋଇଥିବା ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ କି ଆଦ୍ୟ ତା 29/4/2022 ତାରିଖ 8 ଘଣ୍ଟିକା ସମୟରେ ଖମାର ଗ୍ରାମର ଅର୍ଜୁନ କୁଦେଇଙ୍କର ଗାଈ ନିକଟସ୍ଥ ଜଙ୍ଗଲକୁ ଚରିଯିବା ସମୟରେ ଏକ ବଳଦର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ଲୋକମାନେ ଦେଖିଥିଲେ। ଉକ୍ତ ଘଟଣାର ଖବର ପାଇ ସ୍ଥାନୀୟ ସରପଞ୍ଚ କୈଳାସ ଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ବାଘ କାମୁଡ଼ାରେ ବଳଦ ରକ୍ତ ଜୁଡ଼ୁବୁଡ଼ୁ ଦେଖି ଧଣ୍ଡାତପା ବନ ବିଭାଗକୁ ଜଣାଇଥିଲେ। ବଳଦକୁ ବାଘ କାମୁଡ଼ିବା ଖବର ପାଇ ଧଣ୍ଡାତପା ବନାଞ୍ଚଳ ଅଧିକାରୀ ବବ୍ରୁବାହନ ସାହୁ ଘଟଣାସ୍ଥଳରେ ପହଞ୍ଚି ପ୍ରକୃତ ଘଟଣା ତଦନ୍ତ କରିଥିଲେ। ତଦନ୍ତରେ ଅନୁମାନ କରାଯାଏ କି ଚିତାବାଘର ପ୍ରକୋପରେ ବଳଦ ଆହତ ହୋଇଥିବା ସନ୍ଦେହ କରାଯାଉଛି। ଆହତ ବଳଦର ଚିକିତ୍ସା ପାଇଁ ସରକାରଙ୍କ ଆର୍ଥିକ ସାହାଯ୍ୟ କ୍ଷତିପୂରଣ ପାଇବାକୁ ଆବେଦନ କରିବାକୁ ବନାଞ୍ଚଳ ଅଧିକାରୀ ବବ୍ରୁବାହନ ସାହୁ ଅର୍ଜୁନ କୁଦେଇଙ୍କୁ ପରାମର୍ଶ ଦେଇଥିବା କଥା ସୂଚନା ମିଳିଛି।
ଜିଭଟା ଇଆଡ଼େ ଓଳେଇ
ଛିଡ଼ି ଯାଇଛି ଜିଭଟା।
ଆଉଛି ଫରେଷ୍ଟ।
ଆଉଛନ୍ତି ସେମାନେ କାହାକୁ ହଉଛି ବୋଲେ ନା, ଏରା କୁକୁର, ଏରା
ଯାଉଛ ଜଙ୍ଗଲକୁ କାଠ ପାଇଁ।
ସେ ହାଡ଼େ କୁଆଡ଼େ ଛାପି ହେଇଥିଲା, ସେ ବୁଲୁଛି ଆଉ। ସେ ବାଘଟା କୁକୁର ଏମିତି ଦାନ୍ତ ଆଣିବ କି? ବାଘ କାମୁଡ଼ି ଆମେ ନିଜେ ଆଖିରେ ଦେଖିଛୁ।
କୁଆଡ଼େ ଯାଇଛି?
ଜଙ୍ଗଲକୁ ଗଲା ବାଘ।
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।